ରେଢ଼ାଖୋଲ ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷ ନିର୍ବାଚନ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। 13ଟି ୱାର୍ଡକୁ ନେଇ ଗଠିତ ରେଢ଼ାଖୋଲ ବିଜ୍ଞାପିତ ଅଞ୍ଚଳ ପରିଷଦର ଗତ 24 ତାରିଖରେ ଅନୁଷ୍ଠିତ ନିର୍ବାଚନରେ ବିଜେପି ଅଧ୍ୟକ୍ଷ ପଦ ଦାଖଲ କରିଥିବା ବେଳେ ଅନୁଷ୍ଠିତ ଉପାଧ୍ୟକ୍ଷ ନିର୍ବାଚନରେ କଂଗ୍ରେସ କାଉନସିଲରଙ୍କ ସମର୍ଥନରେ 1 ନମ୍ବର ୱାର୍ଡର ବିଜେପି କାଉନସିଲର ଅନୁସୟା ପ୍ରଧାନ ବିଜୟୀ ହୋଇଛନ୍ତି। ଚଳିତ ନିର୍ବାଚନରେ ଅଧ୍ୟକ୍ଷ ପଦ ପାଇଁ ସିଧାସଳଖ ମତଦାନ ହୋଇ ବିଜେପି ଦଳ ଅଧ୍ୟକ୍ଷ ପଦ ହାସଲ କରିଥିଲା। ବିଜେପିର 6 ଜଣ କାଉନସିଲର ବିଜୟୀ ହୋଇଥିବା ବେଳେ ବିଜେଡିର 6 ଜଣ କାଉନସିଲର ଏବଂ କଂଗ୍ରେସ ଦଳରୁ ମାତ୍ର ଜଣେ କାଉନସିଲର ଭାବରେ ଅମରେଶ ନାୟକ 8 ନମ୍ବର ୱାର୍ଡରୁ ବିଜୟୀ ହୋଇଥିଲେ। ରେଢ଼ାଖୋଲ ଏନ୍ଏସିରେ କଂଗ୍ରେସ ପ୍ରଥମ ଥର ପାଇଁ ଖାତା ଖୋଲିଥିଲା। ତେବେ ଉପାଧ୍ୟକ୍ଷ ନିର୍ବାଚନରେ ବିଜୟୀ ହେବା ପାଇଁ 7 ଜଣଙ୍କ ସମର୍ଥନ ଆବଶ୍ୟକ ହେଉଥିବା ବେଳେ କଂଗ୍ରେସ ପ୍ରାର୍ଥୀଙ୍କ ଭୋଟ ହାତେଇବା ପାଇଁ ଉଭୟ ବିଜେପି ବିଜେଡି ଦଳର ନଜର ରହିଥିଲା। ଆଜି ଉପାଧ୍ୟକ୍ଷ ପଦ ପାଇଁ ବିଜେପିରୁ 1 ନମ୍ବର ୱାର୍ଡର କାଉନସିଲର ଅନୁସୟା ପ୍ରଧାନ ଓ ବିଜେଡିରୁ 9 ନମ୍ବର ୱାର୍ଡର କାଉନସିଲର ତପସ୍ୱିନୀ ମହାକୁଡ଼ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ କଂଗ୍ରେସ କାଉନସିଲରଙ୍କ ସମର୍ଥନ ପାଇବା ପାଇଁ ଉଭୟ ଦଳର ତୁଙ୍ଗ ନେତାମାନେ ତାଙ୍କର ଘର ସମ୍ମୁଖରେ ଡେରା ପକାଇଥିଲେ। ଏହିଭଳି ପରିସ୍ଥିତି ଲାଗି ରହିଥିବା ବେଳେ ସେ ପୋଲିସ ହେଫାଜତରେ ଆସି ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟରେ ପହଞ୍ଚି ଭୋଟ ଦେଇଥିଲେ। ବିଜେଡିର ଉପାଧ୍ୟକ୍ଷ ପ୍ରାର୍ଥିନୀ 6ଟି ଭୋଟ ପାଇଥିବା ବେଳେ ବିଜେପିର ଉପାଧ୍ୟକ୍ଷ ପ୍ରାର୍ଥିନୀ 7ଟି ଭୋଟ ପାଇ ବିଜୟୀ ହୋଇଥିବା ନିର୍ବାଚନ ଅଧିକାରୀ ତଥା ତହସିଲଦାର ବେର୍ସିୟୁସ୍ ଡୁଙ୍ଗଡୁଙ୍ଗ ଘୋଷଣା କରିଥିଲେ। ନିର୍ବାଚନରେ ବିଜୟୀ ଉପାଧ୍ୟକ୍ଷା ଅନୁସୟା ପ୍ରଧାନଙ୍କୁ ଦଳର ବରିଷ୍ଠ ନେତା ଗୋବିନ୍ଦ ଅଗ୍ରୱାଲ, ଦେବେନ୍ଦ୍ର ମହାପାତ୍ର, ପ୍ରତାପ ପ୍ରଧାନ, ନଗର ସଭାପତି ରାମାନୁଜ ମହାପାତ୍ର, ଅଧ୍ୟକ୍ଷ ଶିବରାମ ସାହୁ, ବିଚିତ୍ରାନନ୍ଦ ସାହୁଙ୍କ ସମେତ ଦଳୀୟ କର୍ମୀମାନେ ସ୍ୱାଗତ କରିଥିଲେ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।